ଗତକାଲି ଯୋଉ ମକର ସଂକ୍ରାନ୍ତି ଥିଲା, ମକର ସଂକ୍ରାନ୍ତି କି ନେଇକି କଟକ ଜିଲ୍ଲାର ବାଙ୍କି ବଡମ୍ବାରେ ଯୋଉ ଶୈବପୀଠ ଅଛି, ପ୍ରସିଦ୍ଧ ଶୈବପୀଠ ସିଂହନାଥଙ୍କ ପୀଠରେ ଭକ୍ତଙ୍କ ସମାଗମ ହେଇଥିଲା। ଭକ୍ତଙ୍କ ସମାଗମ ଏତେ ପରିମାଣରେ ବଢି ଯାଇଥିଲା ଯେ ଅପରାହ୍ନ ସୁଦ୍ଧା ପ୍ରାୟ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ସେଠି ପହଞ୍ଚି ଯାଇଥିଲେ। ଯାହା ଫଳରେ ପୋଲିସ ଯେଉଁଭଳି ସେତେବେଳେ 3 ପ୍ଲାଟୁନ ଫୋର୍ସ ମାତ୍ର ମୁତୟନ କରାଯାଇଥିଲା, ଯାହାକି ଯୋଉ ଶ୍ରଦ୍ଧାଳୁଙ୍କୁ ନିୟନ୍ତ୍ରଣ କରିବାରେ ଏକ ପ୍ରକାର ବିଫଳ ରହିଥିଲା। ଯାହା ଫଳରେ ସେଠି ଯୋଉ ଅଛି ଟି ବ୍ରିଜ ଅଛି, ଟି ବ୍ରିଜ ଯୋଉ ସଂକୀର୍ଣ୍ଣ ରାସ୍ତା ଅଛି ସିଧାସଳଖ ସିଂହନାଥ ପୀଠକୁ ଯିବା ପାଇଁ, ସେଇ ପୀଠରେ ହିଁ ଯାହାର କାପାସିଟି ଅଛି ମାତ୍ର 20ରୁ 30 ହଜାର ଶ୍ରଦ୍ଧାଳୁ ଯିବା ଆସିବା କରିପାରିବେ। ମାତ୍ର ତା ଉପରେ ଯେତେବେଳେ 50ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯିବା ଆସିବା କଲେ, ସେତେବେଳେ ଦଳା ଚକଟା ଭଳି ପରିସ୍ଥିତି ଦେଖାଦେଇଥିଲା। ଫଳରେ ଅନେକ ମହିଳା ଆଉ ଶିଶୁ ତଳେ ପଡି ଯାଇଥିଲେ। ତା ଉପରେ ତାଙ୍କ ଉପରେ ଅନେକ ଲୋକ ମଧ୍ୟ ଦଳି ଚକଟି ଚାଲି ଯାଇଥିଲେ। ଯାହା ଫଳରେ ବାଙ୍କି ବ୍ଲକ ବରପୁଟ ପଞ୍ଚାୟତର ପାଥପୁର ଗାଁର ଜଣେ ଅଞ୍ଜନା ସ୍ୱାଇଁ ନାମକ ମହିଳା ତାଙ୍କର ମୃତ୍ୟୁବରଣ କରିଛି। ଆଉ ସେପଟେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ସହାୟତା ରାଶି ଘୋଷଣା କରିଛନ୍ତି। କିନ୍ତୁ ବାସ୍ତବିକ ଯଦି କହିବାକୁ ଯିବା, ଯେଉଁଭଳି ଭାବରେ ଗତକାଲି ଯୋଉ ସମ୍ବେଦନଶୀଳ ଘଟଣା ଘଟିଲା ସିଂହନାଥଙ୍କ ପୀଠରେ, ସେଥିପାଇଁ କି ସମସ୍ତେ ସ୍ଥାନୀୟ ପ୍ରଶାସନକୁ ଦାୟୀ କରିବା ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏନେଇ ଦାୟୀ କରିଛନ୍ତି। ସେପଟେ ଯୋଉ ଅଛି ମନ୍ଦିର କମିଟି ଅଛି, ସେମାନେ ପ୍ରସ୍ତୁତି ବୈଠକ ମଧ୍ୟ କରିଥିଲେ। ତେବେ କିଭଳି ଭାବରେ ତାଙ୍କର ଯୋଉ ରଣନୀତି ଫେଲ ହେଲା, ତାକୁ ନେଇକି ମଧ୍ୟ ସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି। କିନ୍ତୁ ଯଦି ଦେଖିବା, ଗତକାଲି ପ୍ରଶାସନ ମଧ୍ୟ ପହଞ୍ଚିଛି ଘଟଣାସ୍ଥଳରେ। ତାପରେ ଜିଲ୍ଲାପାଳ ନିଜେ ମଧ୍ୟ ଘଟଣାର ସ୍ଥିତି ସେ ତଦାରଖ କରୁଛନ୍ତି। ତା ସହିତ ସେପଟେ 144 ଧାରା ଲାଗୁ କରିଦେଇଛନ୍ତି। ଆହୁରି 2 ଦିନ ରହିଥିଲା ସିଂହନାଥ ପୀଠରେ ମକର ଯାତ୍ରା ପାଇଁକି, ବାଲି ମକର ମେଳା ନାମରେ ଏଠି ପ୍ରସିଦ୍ଧି ଲାଭ କରିଥିବା ଏ ମକର ମେଳାକୁ ଆଉ 2 ଦିନ ଥିଲା, ଶ୍ରଦ୍ଧାଳୁ ମାନେ ଆସିଥାନ୍ତେ। ସେଥିପାଇଁ କି ଆଉ 2 ଦିନ ଯୋଉ ରହିଛି ତାକୁ 144 ଧାରା ଲାଗୁ କରିଦେଲେ। କାହିଁକି ନା ଜଣେ ମୃତ୍ୟୁବରଣ କଲେ, ଅନେକ ଆହତ ହେଲେ, ସେଥିପାଇଁ ଯୋଉ 144 ଧାରା ଲାଗୁ କଲେ, ପାଖାପାଖି 7 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ସେ ଟି ବ୍ରିଜ ଉପରେ ମୁତୟନ କରାଯାଇଛି। ଉଭୟ ପାର୍ଶ୍ୱରୁ, ସେପଟେ ଗୋପୀନାଥପୁର, ଏପଟୁ ବୈଦ୍ୟେଶ୍ୱର, ଉଭୟ ପାର୍ଶ୍ୱରୁ ସମ୍ପୂର୍ଣ୍ଣ ରୂପେ ବ୍ରିଜ ବ୍ୟାରିକେଡ କରାଯାଇଛି। ତା ସହିତ ସିଂହନାଥ ପୀଠକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି। ସେପଟେ ଯୋଉ ଦୋକାନୀ ମାନେ ଥିଲେ, ଉଠା ଦୋକାନୀ ମାନେ ଥିଲେ, ସେମାନଙ୍କୁ ମଧ୍ୟ ଅନୁରୂପ ଢଙ୍ଗରେ ତାଙ୍କୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। କାହିଁକି ନା ସେମାନେ ଆଉ ଯୋଉ 2 ଦିନ ରହିଛି, ସେଠି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପାରିବ ନାହିଁ କି କୌଣସି ମେଳାର ଆୟୋଜନ କରାଯାଇ ପାରିବ ନାହିଁ। ସେଥିପାଇଁ କି ସେମାନେ ଯୋଉ ଷ୍ଟଲ କରିଥିଲେ, ସେମାନେ ଷ୍ଟଲ ସେମାନଙ୍କ ଘରକୁ ନେଇଯିବା ପାଇଁ କି ନିର୍ଦ୍ଦେଶ ଦିଆଯାଇଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ। ସେଥିପାଇଁ ସେମାନେ ମଧ୍ୟ ତାଙ୍କର ଯୋଉ ଷ୍ଟଲ ଅଛି, ଷ୍ଟଲ ଭାଙ୍ଗିକି ଧୀରେ ଧୀରେ ଘରକୁ ଫେରୁଛନ୍ତି। କିନ୍ତୁ ଯଦି କହିବା କାହିଁକି ଏଭଳି ଘଟଣା ଘଟିଲା, ଏଇ ଯୋଉ ଅଘଟଣ ପାଇକି ପ୍ରକୃତରେ ଦାୟୀ କିଏ ରହିବେ, ସେଥିପାଇଁ କି ଅନେକ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି ସ୍ଥାନୀୟ ଅଞ୍ଚଳରେ। ସେପଟେ ମଧ୍ୟ ପ୍ରଶାସନ ମଧ୍ୟ ଆଜି ସ୍ଥାନୀୟ ବଡମ୍ବା ତହସିଲଦାର ମଧ୍ୟ ନିଜକୁ ସେ ସମ୍ପୂର୍ଣ୍ଣ ରୂପେ ଏକ ଦାୟୀ କରିଛନ୍ତି। କାହିଁକି ନା ପ୍ରଶାସନ ଯଦି ଆଗରୁ ସତର୍କତା ଅବଲମ୍ବନ କରିଥାନ୍ତେ, ତେବେ ହୁଏତ ଏତେ ବଡ ଘଟଣା ଅଘଟଣ ଘଟି ନଥାନ୍ତା। କିନ୍ତୁ ଯଦି କହିବା, ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ 144 ଧାରା ଲାଗୁ କରିଛି। ଆସନ୍ତା କାଲି ପର୍ଯ୍ୟନ୍ତ, ମାନେ ଅର୍ଥାତ୍ ରବିବାର ଓ ସୋମବାର 2 ଦିନ ସେ ଅଞ୍ଚଳରେ 144 ଧାରା ଲାଗୁ କରିଛନ୍ତି। କେବଳ ଯୋଉ ଅଛି ସିଂହନାଥ ପୀଠରେ ଯୋଉ ଅଛନ୍ତି ମହାପ୍ରଭୁଙ୍କର ଅଛି, ତାଙ୍କର ନୀତିକାନ୍ତି ପାଳନ କରାଯିବ। ତାଙ୍କର ଯେଉଁଭଳି ଭାବରେ ଭୋଗ ଦିଆଯାଉଛି, ତାଙ୍କୁ ପୂଜାର୍ଚ୍ଚନା ଯେଉଁଭଳି ଭାବରେ କରାଯାଉଛି, ସେ ପୂଜାର୍ଚ୍ଚନା କରାଯିବ। କିନ୍ତୁ ଶ୍ରଦ୍ଧାଳୁଙ୍କ ପାଇଁକି ସମ୍ପୂର୍ଣ୍ଣ ରୂପେ ପ୍ରବେଶ ମନା, ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁକି ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏଇ 144 ଧାରା 2 ଦିନ ଧରି ଲାଗୁ ରହିବ, ଅର୍ଥାତ୍ ଆଜି ମାନେ ରବିବାର ଆଉ ସୋମବାର, ଏଇ 2 ଦିନ ଧରିକି 144 ଧାରା ଲାଗୁ କରାଯିବ। ଆଉ ସମ୍ପୂର୍ଣ୍ଣ ରୂପେ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବନ୍ଦ କରାଯାଇଛି। କେବଳ ପ୍ରଭୁଙ୍କର ଯାହା ଅଛି ନୀତିକାନ୍ତି, ତାଙ୍କର ପୂଜା ଯେଭଳି ଭୋଗ, ତାଙ୍କର ନିୟମ ଅନୁସାରେ ଭୋଗ ଲାଗିବା କଥା, ସେଇଭଳି ଲାଗେ ଭୋଗ ଲାଗି ହେଉଛି, କିନ୍ତୁ ଦର୍ଶନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କିନ୍ତୁ ଏଇ ଅଘଟଣ ଘଟିଲା କାହିଁକି? ବର୍ଷ ବର୍ଷ ଧରିକି ଏଇ ପରମ୍ପରା ଚାଲି ଆସୁଥିଲା। ବର୍ଷ ବର୍ଷ ଧରିକି ଏଇ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଆସି ଦର୍ଶନ କରୁଥିଲେ। କିନ୍ତୁ ଆଜି ଏଭଳି ପରିସ୍ଥିତି କାହିଁକି ଦେଖାଗଲା? ତ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆମେ ସ୍ଥିତି ପରଖିଥିଲୁ, ମୁଖ୍ୟ କାରଣ ଆସିଥିଲା, ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଆସିଥିଲା ସାମ୍ନାକୁ, ଯେତେବେଳେ ଟି ବ୍ରିଜ ଯେତେବେଳେ 2 ବର୍ଷ ଧରିକି କରୋନା କଟକଣା ପାଇଁ ବନ୍ଦ ରହିଥିଲା ଏଇ ପୀଠ, ଶ୍ରଦ୍ଧାଳୁ ମାନେ ଦର୍ଶନରୁ ବଞ୍ଚିତ ରହିଥିଲେ। ସେପଟେ ଯୋଉ ଟି ବ୍ରିଜ ହେଲା, ଟି ବ୍ରିଜ ହେବା ଫଳରେ ଲୋକମାନେ ଅଧିକ ଉତ୍ସାହିତ ହୋଇଥିଲେ। ଟି ବ୍ରିଜ କି ଦେଖିବା ସହିତ।
ଏପଟେ ପ୍ରଭୁଙ୍କର ଦର୍ଶନ କରିବେ, ସିଂହନାଥଙ୍କ ଦର୍ଶନ କରିବେ। ସେଥିପାଇଁ କି ଅନ୍ୟ ବିଭିନ୍ନ ଜିଲ୍ଲାରୁ, ଏପରିକି ଖୋର୍ଦ୍ଧା, ନୟାଗଡ଼, କଟକ, ଅନୁଗୁଳ, ପାଖାପାଖି 200 କିଲୋମିଟରରୁ ମଧ୍ୟ ଶ୍ରଦ୍ଧାଳୁ ମାନେ ଆସିକି ପହଞ୍ଚିଥିଲେ। ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଆସିବେ ବୋଲିକି ପ୍ରଶାସନ କେବେ ପରିକଳ୍ପନା କରିନଥିଲା। ହଠାତ୍ ଯେତେବେଳେ ଅପରାହ୍ନରେ ଏଇ ଗହଳି ଆସି ଯାଇଥିଲା, ଗହଳି ଯେତେବେଳେ ଶ୍ରଦ୍ଧାଳୁ ମାନଙ୍କ ଗହଳି ଯାଇଥିଲା, ସେତେବେଳେ ପ୍ରଶାସନ ଚୁପ୍ ରହିଯାଇଥିଲା। କାହିଁକି ନା ପ୍ରଶାସନ ପାଖରେ ସେପଟେ ଫୋର୍ସ ନଥିଲା, 3 ପ୍ଲାଟୁନ ଫୋର୍ସ ଥିଲା। ଯେତେ ସେମାନେ ଯାହା ବି ଆମେ ଆଲୋଚନା କରୁଥିଲୁ, ଯୋଉ ପୀଠର ସେବାୟତଙ୍କ ସହିତ ଆଲୋଚନା କରୁଥିଲୁ, ସେପଟେ ପ୍ରଶାସନକୁ ମଧ୍ୟ ପୀଠର ସେବାୟତ ମାନେ ଦାୟୀ କରିଛନ୍ତି, କାହିଁକି ନା ଅଧିକ ସଂଖ୍ୟକ ଫୋର୍ସ ମୁତୟନ କରିପାରିନଥିଲେ। ସେପଟେ ଯଦି ଆମେ ଦେଖିବା, ପ୍ରତି ବର୍ଷ ଭଳି ସେପଟେ ବଦେଶ୍ୱରରୁ ମଧ୍ୟ ଶ୍ରଦ୍ଧାଳୁ ଆସନ୍ତି। ଅଛି ମହାନଦୀ ଯୋଉ ପଠାରେ ଅଛି, ମହାନଦୀରେ ନଈ ପାର ହେଇକି ଆସନ୍ତି, ଡଙ୍ଗାରେ ଆସନ୍ତି ସିଂହନାଥକୁ ଦର୍ଶନ କରିବା ପାଇଁ। ସେପଟେ ବଡମ୍ବା ଗୋପୀନାଥରୁ ଗୋଟେ ବାଲିଚଲା ରାସ୍ତା ହେଇଥାଏ ସେଇ ପୀଠକୁ ଯିବା ପାଇଁ କି, ସେଥିପାଇଁ କି କୌଣସି ଘଟଣା କେବେ ଘଟି ନଥିଲା। କିନ୍ତୁ ଆଜି ଯେତେବେଳେ ପ୍ରଥମ ଥର ପାଇଁ କି ଏଇ ଟି ବ୍ରିଜ ନିର୍ମାଣ କରାଯାଇଥିଲା, ଚଳିତ ବର୍ଷ ଟି ବ୍ରିଜକୁ ଉଦ୍ଘାଟନ କରାଯାଇଥିଲା, ତ ପ୍ରଥମ ଥର ପାଇଁ ଏଇ ଟି ବ୍ରିଜରେ ପ୍ରଥମ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ସେଥିପାଇଁ କି ଏତେ ସଂଖ୍ୟକ ଶ୍ରଦ୍ଧାଳୁ ସମାଗମ ହେଇଥିଲା ଯେ ପ୍ରଶାସନ ମଧ୍ୟ ଠଉରେଇ ପାରିନଥିଲା, ପ୍ରଶାସନ ମଧ୍ୟ ପରିକଳ୍ପନା କରିପାରିନଥିଲା ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ ବୋଲି। ସେଥିପାଇଁ କି ଏତେ ବଡ ଅଘଟଣ ଘଟିଥିଲା। ସେପଟେ ଯଦି କହିବା, ଯୋଉ ମୃତ ମହିଳାଙ୍କ ମଧ୍ୟ ଶବ ବ୍ୟବଚ୍ଛେଦ ହେଇଛନ୍ତି, ତାଙ୍କୁ ମଧ୍ୟ ଗାଁକୁ ଅଣାଯାଇଛି। ସେଠି ଗାଁରେ ମଧ୍ୟ ତାଙ୍କର ଦାହ ସମ୍ପନ୍ନ କରାଯାଇଛି, କିନ୍ତୁ ଶୋକାକୁଳ ପରିବେଶରେ ଦାହ ସମ୍ପନ୍ନ କରାଯାଇଛି। କାହିଁକି ନା ସେ ଯାଇଥିଲେ ଗୋଟେ ଦର୍ଶନ କରିବା ପାଇଁ କି, ପ୍ରଭୁ ଦର୍ଶନ କରିବା ପାଇଁ କି, ଏଭଳି ଘଟଣା ଘଟିବ ବୋଲିକି ତାଙ୍କ ପରିବାର ଲୋକ ମଧ୍ୟ କେବେ ଭାବି ପାରିନଥିଲେ। ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କ ସାଥିରେ ଥିଲେ, କିନ୍ତୁ ତାଙ୍କୁ ହରେଇକି ଆଜି ସେମାନେ ଦୁଃଖରେ କାନ୍ଦି କି ମ୍ରିୟମାଣ ହେଇପାରୁଛନ୍ତି। ସେପଟେ ଯଦି ଦେଖିବା, ଏଇ ପରିସ୍ଥିତି ପାଇଁ କି କିଭଳି ଆଗକୁ ଏଭଳିଆ ପରିସ୍ଥିତି ସୃଷ୍ଟି ନ ହବ, ସେ ନେଇ ମଧ୍ୟ ଏବେଠାରୁ ପ୍ରଶାସନ, ଜିଲ୍ଲା ପ୍ରଶାସନ କହିବା, ସରକାରଙ୍କ କଥା କହିବା, ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେବା କଥା, ତତ୍ପରତା ଦେଖାଇବା କଥା। ଭବିଷ୍ୟତରେ ଯଦି ଆଉ ଏଭଳି ଘଟଣା ନ ଘଟେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଜାରି ରହିବା କଥା।